ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଚିନି ଆରିସା ପିଠା ବନେଇବା। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 1.5 କିଲୋର ଚାଉଳର ଚୁନା ନେଇଯାଇଛି ଆଉ ଏଇଟା ମୁଁ ଘରେ ହିଁ ବନେଇଛି। ଆପଣ ଆରିସା ପିଠା ବନେଇବା ପାଇଁ ସବୁବେଳେ ଘରର ଚୁନା ହିଁ ୟୁଜ୍ କରିବେ, ବିଲକୁଲ ବି କିଣା ଚୁନା ୟୁଜ୍ କରିବେନି। ତ ଏଇଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ 15ରୁ 20 ମିନିଟ୍ ପାଣିରେ ବତୁରେଇ ନେଇଥିଲି ଆଉ ପାଣିରୁ ଛାଣିକି ତାକୁ ଭଲ ଭାବରେ କୁଟି ନେଇଯିବେ କିମ୍ବା ଆପଣ ଏକ ଗ୍ରାଇଣ୍ଡ କରିପାରିବେ। ମୁଁ ଗ୍ରାଇଣ୍ଡ କରିକି ନେଇଛି। ଏଇଠି ମୁଁ ଗ୍ୟାସ୍ରେ ଗୋଟେ ଛୋଟ ହାଣ୍ଡିକୁ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ର ପାଣି। ଏଇଟା 500 ଗ୍ରାମର ପାଣି ହେବ। ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଇଠି ଆପଣ ଦେଖିପାରୁଛନ୍ତି ପାଣି ବି ଆମର ଫୁଟିବାରେ ଲାଗିଲାଣି। ଆଉ ଏଇ ପାଣି ଫୁଟିବା ସମୟରେ ଆମେ ଏଇଠି ଚିନି ୟୁଜ୍ କରିବା। ଯେହେତୁ ଆମେ ଚିନି ଆରିସା ବନାଉଛନ୍ତି ତ ଚିନି ଏଇଠି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଏଇଠି ମୁଁ ନେଇଯାଇଛି 300 ଗ୍ରାମର ଚିନି। ଏବେ ଆମେ ଫୁଟୁଥିବା ପାଣିରେ ଚିନିକୁ ପକାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଚିନିକୁ ପକାଇ ସାରିଛି। ଆଉ ଚିନି ପକାଇ ସାରିଲା ପରେ ୟାକୁ ଟିକେ ଏମିତି ଘାଣ୍ଟି ନେଇଯିବା। ଏଇଠି ମୁଁ ଗୋଟେ ମୋଟା କାଠ ଦ୍ୱାରା ୟାକୁ ଏମିତି ଘାଣ୍ଟି ନେଇଯାଉଛି। ସବୁବେଳେ ମୁଁ ଏ କାଠକୁ ପିଠାର ଖଳି ତିଆରି କରିବା ପାଇଁ ୟୁଜ୍ କରିଥାଏ। ତ ଦେଖିପାରୁଛନ୍ତି ଆପଣ, ଏଇଠି ମୁଁ ଚିନିକୁ ଟିକେ ଘାଣ୍ଟି ନେଇଯାଇଛି। ଆଉ ଚିନି ପୁରାପୁରି ଭଲ ଭାବରେ ଫୁଟିକି ମୋଟା ହେବା ଯାଏଁ ଆମେ ୟାକୁ କୁକ୍ କରିବା। ତ କିଛି ଟାଇମ୍ କୁକ୍ ହେବା ପରେ ଏଇଠି ଚିନିର ଶିରା ଆମର ଭଲ ଭାବରେ ହେଇଯାଇଛି। ଆଉ ମୁଁ ଏଇଠି ଅଳ୍ପ ଟିକେ ପାଣିରେ ଏ ଶିରାକୁ ନେଇକି ପକେଇକି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଛନ୍ତି ଚିନିର ଶିରା ପୁରା ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏ ଶିରାରେ ଚୁନା ଦେଇକି ଖଳି ପ୍ରସ୍ତୁତ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ, ନହେଲେ ତ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିକି ଏଠି ଚୁନା ଦେଇକି ଘାଣ୍ଟି ପାରିବେ। ଆଉ ମନେ ରଖନ୍ତୁ, ସବୁ ଚୁନାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଚୁନା ଦେଇକି ୟାକୁ ଘାଣ୍ଟିବେ। ତ ଦେଖିପାରୁଛନ୍ତି ଆପଣମାନେ, ତ ଅଳ୍ପ ଅଳ୍ପ ଚୁନା ଦେଇକି ଆମେ ୟାକୁ ଏମିତି ଗୋଳେଇ ନେବା। ଧ୍ୟାନ ରଖିବେ ଖଳି ଯେମିତି ଗୋଟା ନୀଳା ନ ରହେ। ଏବେ ଆମେ ଏଇଠି ପକାଇବା ଗୋଟେ ଚାମଚର ପାନମଧୁରୀ ଆଉ ୟାକୁ ମଧ୍ୟ ଏ ଖଳି ସହିତ ଭଲ ଭାବରେ ମିକ୍ସ କରିବା। ଏବେ ପୁଣି ଥରେ ଆମେ କିଛି ଚୁନା ଦେବା। ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖିଛି କି ଏକାଥରେ ସବୁ ଚୁନାକୁ ବିଲକୁଲ ବି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଚୁନାକୁ ଆଡ଼୍ କରିବେ। ତ ଖଳି ପାଇଁ ଏଠି ସବୁତକ ଚୁନା ଆମର ୟୁଜ୍ ହେଇସାରିଛି। ଆଉ ଆପଣ ଦେଖିପାରୁଛନ୍ତି ଆମ ଖଳି ବି ଏବେ ମୋଟା ହେଇଗଲାଣି ଆଉ ପିଠା ପାଇଁ ଏଇଟା ପୁରା ପରଫେକ୍ଟ ହେଇଗଲାଣି। ତ ଏବେ ଆମେ ୟାକୁ ସାଇଡ଼୍ କରିକି ଅଲଗା ରଖିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଡ଼େଇରେ କିଛି ତେଲକୁ ଗରମ କରିନେଇଯାଇଛି। ପିଠା ବନେଇବା ପାଇଁ ମୁଁ ଏଠି ଅଳ୍ପ ଟିକେ ଖଳିକୁ ନେଇଯାଇଛି ଆଉ ତା ସହିତ ଗୋଟେ ଶାଳ ପତ୍ରକୁ ନେଇଯାଇଛି। ଆଉ ଶାଳ ପତ୍ରରେ ମୁଁ ଅଳ୍ପ ଟିକେ ତେଲ ବି ଲଗେଇ ନେଇଯାଇଛି। ଆପଣ ଏଇ ପତ୍ର ବଦଳରେ ପ୍ଲେଟ୍କୁ ଓଲଟେଇକି ବି ୟୁଜ୍ କରିପାରିବେ। ଆଉ ଦେଖିପାରୁଛନ୍ତି ଏଇଠି ମୁଁ କେମିତି ପିଠା ଗଢ଼ୁଛି। ତ ସେ ଯେଉଁଠି ମୁଁ ତେଲ ଦେଇଥିଲି ତା ଉପରେ ମୁଁ ସେ ଖଳିକୁ ଏମିତି ଲଗେଇ ନେଇଯାଇଛି ଆଉ ସେଥିରୁ ମୁଁ ପିଠାକୁ ବାହାର କରିନେବି। ଏବେ ଆମେ ଏ ଗରମ ତେଲରେ ଗଢ଼ିକି ରଖିଥିବା ପିଠାକୁ ଦେଇଦେବା ଆଉ ଭଲ ଭାବରେ ଓଲଟ ପାଲଟ କରିକି ତାକୁ ତେଲରୁ ବାହାର କରିକି ନେଇ ଆସିବା। ତ ଏଇଠି ଆପଣ ଦେଖିପାରୁଛନ୍ତି ପିଠାକୁ ପକାଇବା ମାତ୍ରେ ପିଠା କେତେ ବଢ଼ିଆ ସେ ଫୁଲୁଛି। ଆପଣ ମନେ ରଖିବେ ପିଠାକୁ ବହୁତ ମୋଟା କରିବେନି, ପତଳା କରିକି କରିବେ, ଯାହାଫଳରେ କି ଆପଣଙ୍କର ପିଠା ଫୁଲିବ ଆଉ ବହୁତ ଭଲ କ୍ରିସ୍ପି ହେବ ଆଉ ଟେଷ୍ଟି ବି ହେବ। ତ ଆପଣ ଦେଖିପାରୁଛନ୍ତି ଏଇଠି ପିଠାର ଗୋଟେ ସାଇଡ଼୍ ହେଇଯାଇଛି ଆଉ ଅନ୍ୟ ସାଇଡ଼୍କୁ ମୁଁ ଓଲଟେଇ ନେଇଯାଇଛି। ଏଇଟା ହେବା ପାଇଁ ବିଲକୁଲ ବି ଅଧିକା ଟାଇମ୍ ଲାଗେନି। ଆପଣମାନେ ଏଇଠି ଦେଖିପାରୁଥିବେ ଆମ ପିଠାର ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ପିଠା କେତେ ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ତ ଆମେ ଏବେ ୟାକୁ ତେଲରୁ ବାହାର କରି ନେଇଯିବା। ତେଲରୁ ୟାକୁ ବାହାର କଲା ପରେ ଆମେ ଗୋଟେ ଗୋଟେ କରିକି ଅଲଗା ପିଠାକୁ ବି ଛାଣି ନେଇଯିବା। ତ ଆପଣ ଏକା ସହିତ 2ରୁ 3ଟା ପିଠାକୁ ବି ଛାଣି ପାରିବେ, ଯେତିକି ଆପଣଙ୍କର କଡ଼େଇରେ ଧରିବ ସେଇ ଅନୁସାରେ ଛାଣିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ପିଠା ଛାଣିକି ଦେଖେଇଥିଲି। ତ ଏଇ କଡ଼େଇରେ ମୋର 3ରୁ 4ଟା ପିଠା ଆରାମସେ ଫ୍ରାଏ ହେଇପାରିବ। ତ ଏକାଥରେ ମୁଁ 3ଟା ପିଠା ଏଇଠି ଫ୍ରାଏ କରୁଛି ଆଉ ଭଲ ଭାବରେ ହେଇସାରିଲା ପରେ ୟାକୁ ମୁଁ ବାହାର କରି ନେଇଯିବି। ତ ଏମିତି ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ପିଠାକୁ ଆମେ ଛାଣି ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମୁଁ ସବୁ ପିଠାକୁ ଏଇଠି ଛାଣି ନେଇସାରିଛି। ଆମର ଗରମା ଗରମ ଚିନି ଆରିସା ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ବିଲକୁଲ ବି ଆଉ ଡେରି ନକରି ଏଇ ମକର ସଂକ୍ରାନ୍ତିରେ ଆପଣମାନେ ଏମିତି ଚିନି ଆରିସା ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।